Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଯାହା ବି ପଏଣ୍ଟ ଆପଣମାନେ ଦେଖିପାରୁଛନ୍ତି ଥମ୍ବନେଲ୍ରେ, ସେ ବିଷୟରେ ଆଜି ଆମେ ନିଶ୍ଚିତ ରୂପେ ଆନାଲାଇଜ୍ କରିନେବା ଆଣ୍ଡ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଡିଏସ୍ସିରୁ ମଧ୍ୟ ଗୋଟେ ମେଲ୍ ଆସିଛି। ଆପଣମାନଙ୍କ ଯେଉଁମାନେ ମେରିଟ୍ ଲିଷ୍ଟରେ ଭେରିଫିକେସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ମୋବାଇଲକୁ ଆସିଛି ଗୋଟେ ମେଲ୍। ସେ ବିଷୟରେ ଆଜି ଆମେ ଡିଟେଲ୍ ଆଲୋଚନା କରିବା। ବର୍ତ୍ତମାନ ରିସେଣ୍ଟ ଅପଡ଼େଟ୍ ଆସିଛି ଡିଏସ୍ସି ତରଫରୁ। ଏବଂ ପ୍ରଥମ ହେଉଛି ସିଏଚ୍ଟିରେ କଟ୍ ଅଫ୍ ମାର୍କ ନିଶ୍ଚିତ ରୂପେ ଅଧିକ ଯିବ କି ନାହିଁ, ସେ ବିଷୟରେ ଆଜି ମୁଁ କହିବି। ଏବଂ କେତେ ର୍ୟାଙ୍କ ଥିଲେ ସେଫ୍ ଜୋନ୍ରେ ଆପଣମାନେ ରହିପାରିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବେଳେ ବର୍ତ୍ତମାନ କେଉଁ କେଉଁ ଅସୁବିଧା ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି ପିଲାମାନେ ଏବଂ ନେକ୍ସଟ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଆଜି ଆମେ ଡିଟେଲ୍ ଜାଣିନେବା। ତ ବହୁତ ପିଲାମାନେ ବର୍ତ୍ତମାନ ପାଇଁ ମୋତେ କହିଥିଲେ କି ସାର୍, କେତେ ର୍ୟାଙ୍କ ରହିଲେ ଆମେ ସେଫ୍ ଜୋନ୍ରେ ରହିବୁ, ସେ ବିଷୟରେ ଗୋଟେ ଭିଡ଼ିଓ ଆଣନ୍ତୁ। ତେଣୁ ନିଶ୍ଚିତ ରୂପେ ଆଜି ଆପଣମାନେ ପାଇପାରିବେ ଏ ଭିଡ଼ିଓ ମାଧ୍ୟମରେ। ତ କମ୍ପ୍ଲିଟଲି ଆପଣମାନେ ଭିଡ଼ିଓକୁ ୱାଚ୍ କରନ୍ତୁ, ସବୁକିଛି ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣମାନଙ୍କର ଡିଏସ୍ସି ତରଫରୁ ବର୍ତ୍ତମାନ ଗୋଟେ ମେଲ୍ ଆସିଛି, ଆପଣମାନେ ଦେଖିନେବେ। "Dear candidate, please check your register email ID for an important update. Please check the promotion spam folder also. Regard, DSE." ଦେଖନ୍ତୁ, ଡିଏସ୍ସି ବର୍ତ୍ତମାନ ପାଇଁ କହିବା କଥା ଏହା ଯେ ବର୍ତ୍ତମାନ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଆପଣଙ୍କର ରେଜିଷ୍ଟର ଯେଉଁ ମାନେ ମୋବାଇଲ ଇମେଲ୍ ଆଇଡ଼ିକୁ ଆସିଛି। କିନ୍ତୁ ଆମେ ଯେତେବେଳେ ଇମେଲ୍ ଆଇଡ଼ି ଚେକ୍ କରୁଛୁ, କିନ୍ତୁ କୌଣସି ଭାବରେ ଇନଫର୍ମେସନ୍ ନାହିଁ। ତ ଡିଏସ୍ସି ଏଠି ବର୍ତ୍ତମାନ ମନମୁଖୀ କାର୍ଯ୍ୟ କରିଛି। କ'ଣ ପାଇଁ ମେସେଜ୍ କରୁଛି ଏବଂ କ'ଣ ଦେବାକୁ ଚାହୁଁଛି ରେଜଲ୍ଟ, ତାର କିଛି ବି ଆମେ ଜାଣିପାରୁନାହୁଁ। ଓକେ, ତ ଡିଏସ୍ସି ଦେଖନ୍ତୁ, ସିଲେକ୍ଟ ଆସିଲା ଭେରିଫିକେସନ୍ ଲିଷ୍ଟ, କିନ୍ତୁ କେଉଁ ପିଲାମାନେ କେଉଁ ଡିଷ୍ଟ୍ରିକ୍ଟରେ ଯିବେ ସେ ବିଷୟରେ ମଧ୍ୟ ଜଣେଇଲା ନାହିଁ। ତ ପିଲାମାନେ ଡିଓକୁ ଫୋନ୍ କରିକି, ନିଜ ଡିଷ୍ଟ୍ରିକ୍ଟର ଡିଓମାନଙ୍କୁ ଫୋନ୍ କରି ବୁଝୁଛନ୍ତି ଭେରିଫିକେସନ୍ ଅଛି କି ନାହିଁ। ତ ନିଶ୍ଚିତ ରୂପେ ଏସବୁ ରିଗାର୍ଡ଼ିଂ ଅପଡ଼େଟ୍ ଯେଉଁ ଆସୁଛି, ନିଶ୍ଚିତ ରୂପେ ଡିଏସ୍ସି ତରଫରୁ ଯେଉଁଟା ମାନେ ମନୋମୁଖୀ ଶାସନ ବର୍ତ୍ତମାନ ଚାଲିଛି ଓଡ଼ିଶାରେ, ଆପଣମାନେ ଦେଖିପାରୁଛନ୍ତି। ଏଜୁକେସନ୍ ସିଷ୍ଟମ୍ କହିଲେ କିଛି ବି ନାହିଁ। ତ ନିଶ୍ଚିତ ରୂପେ ଛାଡ଼, ସେ ବିଷୟରେ ଆମେ ଆଲୋଚନା ବେଶୀ ଆଉ କରିବାକୁ ମୁଁ ଚାହୁଁନି। ତେଣୁ କଟଅଫ୍ ମାର୍କକୁ ଯିବା। ଦେଖନ୍ତୁ, କଟଅଫ୍ ଆମେ ଆନାଲାଇଜ୍ କରିବା ପୂର୍ବରୁ ଆଗେ ମୁଁ ଫାଷ୍ଟ ଆନାଲାଇଜ୍ କରିବି ର୍ୟାଙ୍କ। ଓକେ, ତ ସେଫ୍ ଜୋନ୍ରେ ଆପଣ ର୍ୟାଙ୍କ ରହିବ ଏହା କ'ଣ ନା, ଦେଖନ୍ତୁ, ଯେତେବେଳେ ଆପଣ କୌଣସି ଭାବରେ ର୍ୟାଙ୍କ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣମାନଙ୍କ ପାଖରେ ଦେଖନ୍ତୁ, ବହୁତ ୟୁଟ୍ୟୁବର ମାନେ ମୁଁ ଦେଖିଛି ଭିଡ଼ିଓ କରୁଛନ୍ତି କ'ଣ ନା ଆପଣଙ୍କର ଅଛି, ମନେକର ଆପଣମାନଙ୍କର ଆର୍ଟ୍ସରେ, ଓକେ, ଆର୍ଟ୍ସରେ ମନେକର 1000 ପୋଷ୍ଟ, ମନେକର 1054 ପୋଷ୍ଟ ଅଛି। ସେ କ'ଣ କରୁଛନ୍ତି? ଟୋଟାଲ୍ ଡିଷ୍ଟ୍ରିକ୍ଟ କେତେ ହେଲା? 30। ସେ କ'ଣ କରୁଛନ୍ତି? ଏ 30 ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପାଇଁ ଏକ ହରି ଦେଉଛନ୍ତି। ହରିଦେଲା ପରେ ଯେତିକି ମନେକର ବାହାରିଲା 35, ଓକେ, ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ 35 ବାହାରିଲା, ତ 35 ଭିତରେ ଆପଣମାନେ ଯଦି 1ରୁ 35 ଭିତରେ ରହୁଛନ୍ତି, ସେତେବେଳେ ଆପଣମାନେ ର୍ୟାଙ୍କରେ ଅଛନ୍ତି ବୋଲି ଏବଂ ସିଲେକ୍ସନ୍। ତ କହିବି ଏସବୁ ଜିନିଷ ଆଦୌ ଠିକ୍ ନୁହେଁ କି ଏସବୁ ଜିନିଷ ଆପଣମାନେ ଯେଉଁଟା ବି ଦେଖୁଛନ୍ତି ସେଇଟା ଠିକ୍ ନୁହେଁ। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି ଆକ୍ଚୁଆଲ୍ ର୍ୟାଙ୍କ କ'ଣ। ଦେଖନ୍ତୁ, ର୍ୟାଙ୍କ ଆପଣମାନଙ୍କର ଏହା କହିବି, ବର୍ତ୍ତମାନ ଯାହା ବି ଆସିଛି ଆପଣମାନଙ୍କର ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ତ୍ତମାନ ଆସିଛି। ଓକେ, ଡିଷ୍ଟ୍ରିକ୍ଟ ୱାଇଜ୍ରୁ ଆମେ କୌଣସି ର୍ୟାଙ୍କ କାଢ଼ିପାରିବା ନାହିଁ, କାରଣ କେଉଁ ଡିଷ୍ଟ୍ରିକ୍ଟରେ କେତେ ମାର୍କ ଯାଇଛି ଆମେ ତାହା ବି ମଧ୍ୟ କନଫ୍ୟୁଜ୍ ଅଛୁ। ତେଣୁ ଆମେ ଜାଣିପାରିବା ନାହିଁ, ଯେହେତୁ ଏଇଟା ଭେରିଫିକେସନ୍ ଚାଲିଛି। ର୍ୟାଙ୍କ କେତେବେଳେ ଜାଣିହେବ ନା ଯେତେବେଳେ ଆପଣଙ୍କ ପାଖକୁ ଆସିବ କ'ଣ ନା ଷ୍ଟେଟ୍। ଓକେ, ଷ୍ଟେଟ୍ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଆମେ ସେତେବେଳେ କନଫର୍ମ ହେଇପାରିବା ଯେ ବର୍ତ୍ତମାନ ପାଇଁ କେତେ ର୍ୟାଙ୍କରେ ରଖିଲେ ପିଲାମାନେ ସିଲେକ୍ଟ ହେବେ। ଓକେ, ତ ନିଶ୍ଚିତ ରୂପେ ଗୋଟେ କଥା ହେଉଛି, ତ ଆମେ ର୍ୟାଙ୍କ ତ ଜାଣିପାରିଲେ, ଆପଣଙ୍କର ର୍ୟାଙ୍କ ବର୍ତ୍ତମାନ ଜାଣିହେବ ନାହିଁ। ଆପଣଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଲେ ଜାଣିହେବ ସେତେବେଳେ ଆପଣଙ୍କର ର୍ୟାଙ୍କ କେତେ ଅଛି ଏବଂ ସିଲେକ୍ସନ୍ ହେବେ କି ନାହିଁ। ତ ଫାଷ୍ଟ ବର୍ତ୍ତମାନ କ'ଣ ଚାଲିଛି ଦେଖନ୍ତୁ। କଟଅଫ୍ ଯଦି କଥା କହିବି, ଦେଖନ୍ତୁ, କଟଅଫ୍ ମୁଁ ଗୋଟେ ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। କଟଅଫ୍ ବର୍ତ୍ତମାନ ଦେଖିବା, ଆପଣଙ୍କର ପାଖାପାଖି ଯଦି ଆପଣ 96, okay, 96+ ଯଦି ଆପଣଙ୍କର ରହୁଛି, ତାହେଲେ ସିଲେକ୍ସନ୍ର ସମ୍ଭାବନା ଅଛି ସିଓର। ମୁଁ ଯେଉଁଟା କହୁଛି କଟଅଫ୍ ଆପଣମାନଙ୍କର ପରସେଣ୍ଟେଜ୍ ଯେଉଁଟା ଅଛି 96, ଆପଣମାନଙ୍କର ସିଲେକ୍ସନ୍ର ସମ୍ଭାବନା ବହୁତ ଅଧିକ ଅଛି। କିନ୍ତୁ ଭେରିଫିକେସନ୍ରେ ବର୍ତ୍ତମାନ ପାଇଁ 92 ଆଉ 93 ପିଲାଙ୍କୁ ବର୍ତ୍ତମାନ ଭେରିଫିକେସନ୍କୁ ଡକାଇଛି। ଯାହା 92 ଉପରେ ରହୁଛି, ସେଇ ପିଲାଙ୍କୁ ଭେରିଫିକେସନ୍ରେ ଡକାଯାଇଛି। ଭେରିଫିକେସନ୍ରେ ଯେଉଁ ପିଲାମାନେ ଯାଇଛନ୍ତି ଯେ ସବୁ ପିଲା ସିଲେକ୍ସନ୍ ହେବେ ତାହା ବି ନୁହେଁ। ତେଣୁ ଆପଣମାନଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯିବ କିଛି ପିଲାଙ୍କୁ। ଦେଖନ୍ତୁ, ଫାଷ୍ଟ ଆପଣ ନେକ୍ସଟ ପ୍ରୋସେସ୍ କ'ଣ ରହିଛି? ପ୍ରୋସେସ୍ ହେଉଛି ଏହା ଯେ ପ୍ରୋସେସ୍ ହେଉଛି ଆପଣଙ୍କର ଫାଷ୍ଟ ହେଲା ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିଲା। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଲିଷ୍ଟ ଆସିଲା ପରେ ଡକୁମେଣ୍ଟ ଭେରିଫିକେସନ୍ କଲେ, ତାପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ଆସିବ, ଗୋଟେ ରିଜେକ୍ଟ ଲିଷ୍ଟ ଆସିବ। ଯେଉଁମାନେ ରିଜେକ୍ଟ ହେଲେ ତାର 7 ଦିନ ଟାଇମ୍ ମିଳିବ। ଆପଣମାନେ ଜାଣିଛନ୍ତି, 7 ଡେଜ୍ ଭିତରେ ଆପଣଙ୍କୁ ଭୁଲ ଯେଉଁଟା କରିଛନ୍ତି ତାକୁ ଠିକ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆସିବ ଏଇଠି କ'ଣ? Final merit list, selected list. ସେ ଯେଉଁ ସିଲେକ୍ଟ ଲିଷ୍ଟ ଆସିବ, ତାପରେ ଆପଣ କ'ଣ କରିବେ? ସେଇ ସିଲେକ୍ଟ ଲିଷ୍ଟ ଆସିଲା ପରେ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରିବେ। ଓକେ, ତ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଯେଉଁ କରିବେ, ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟକୁ ଆପଣ ଦେଇପାରିବେ। ଡିଷ୍ଟ୍ରିକ୍ଟ ଚଏସ୍ କଲା ପରେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଗୋଟେ ଆସିବ। ଡିଷ୍ଟ୍ରିକ୍ଟ ଆଲୋକେସନ୍ ସରିଲା ପରେ ଆପଣମାନଙ୍କର ମନେକର ଗୋଟେ କଟକ ପିଲା, ଓକେ, କଟକ ପିଲା ମନେକର ସେ ହେଇଛି ଆପଣଙ୍କର କେଉଁଠି? କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆପଣଙ୍କର ଭେରିଫିକେସନ୍ ଆଉଥରେ କରାଯିବ। ଭେରିଫିକେସନ୍ ପରେ ସେଇଠି ଜଏନିଂ ଦିଆଯିବ। ଜଏନିଂ ପରେ ଆପଣଙ୍କର ସେଇଠି ଆପଣଙ୍କ ସ୍କୁଲ ମଧ୍ୟ ମିଳିଯିବ। ତ ଏଇ ହେଉଛି ତାର ନେକ୍ସଟ ପ୍ରୋସେସ୍। ଓକେ, ତ ଆପଣ ଆମେ ଜାଣିପାରିଲେ। ତେଣୁ କେତେ କଟଅଫ୍ ଆପଣଙ୍କର ଦେଖନ୍ତୁ, କଟଅଫ୍ ମାର୍କ ନିଶ୍ଚିନ୍ତ ଅଧିକ। ଆମେ ଯାହା ପ୍ରେଡ଼ିକ୍ସନ୍ କରିଥିଲୁ 90 ପରସେଣ୍ଟରୁ 95% ମୁଁ କହିଥିଲି, କିନ୍ତୁ 95+ ବର୍ତ୍ତମାନ ଯାଉଛି କଟଅଫ୍। ଆଣ୍ଡ ର୍ୟାଙ୍କ ଯଦି କହିବା, ର୍ୟାଙ୍କ ଆପଣଙ୍କର କିଛି କହିହେବ ନାହିଁ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଆସିଛି, ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଆସିଛି, ଆମେ ଜାଣିପାରିବେ ନାହିଁ। ଯେତେବେଳେ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିବ, ଆମେ ସେଫ୍ ଜୋନ୍ ଆଉ ଆପଣଙ୍କ ର୍ୟାଙ୍କ ବିଷୟରେ ମୁଁ ନିଶ୍ଚିନ୍ତ ରୂପେ ଭିଡ଼ିଓ କରି ଆଣିବି, ଆପଣ ଦେଖିପାରିବେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରୋବ୍ଲେମ୍ ହେଉଛି ଏହା ଯେ କିଛି ପିଲା ଯାଇଥିଲେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଏବଂ ଯେଉଁମାନେ ଆଉଟସାଇଡ଼୍ ଷ୍ଟେଟ୍ରେ ବି ଏଡ଼୍ କରିଛନ୍ତି, ସେ ପିଲାମାନେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ନା କନଭରସେସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିପାରୁନାହାନ୍ତି। ଓକେ, କନଭରସେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ଠିକ୍ ସେ ଅରିଜିନାଲ୍ ଦେଇପାରିନାହାନ୍ତି ଏବଂ କିଛି ପିଲା କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦୁଇଟା ଦରକାର ଗେଜେଟେଡ଼ ଅଫିସର ପାଖକୁ, ସେଇଟା ଦେଇପାରିନାହାନ୍ତି। ଆଉ ଗୋଟେ କଥା ହେଉଛି, ଗୋଟେ ହେଉଛି ଆଫିଲିଏସନ୍ ସାର୍ଟିଫିକେଟ୍, ଆଉ ଗୋଟେ ହେଉଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଏ ଦୁଇଟା ସାର୍ଟିଫିକେଟ୍ ନିଶ୍ଚିନ୍ତ ରୂପେ ଆପଣ ନିଅନ୍ତୁ। ଆଉ ପାଉଚ୍, ୱାନ୍ ପାଉଚ୍ ଆପଣଙ୍କର ଅଣ୍ଡରଟେକିଂ ସେଇଠି ମିଳୁଛି, ଆପଣ ଡିଓ ଅଫିସରେ ଆପଣ ସେଇଠି ଦେଇଦେବେ। ଓକେ, ତ ଏ ଜିନିଷ ଗୁଡ଼ା ରେଡ଼ି କରନ୍ତୁ। ଆଉ ଗୋଟେ ହେଉଛି OTRMS, ଏଇଟା ହେଉଛି ଗୋଟେ NCT ତରଫରୁ ଆସେ। ଆଉ ଗୋଟେ ହେଉଛି OSTର ସାର୍ଟିଫିକେଟ୍ ତ ଆସିନି, ଆପଣ ଆକୁ ରୋଲ୍ ନମ୍ବର ଦେଇକି ମଧ୍ୟ ସେଠି ଚେକ୍ କରିନେବେ। ତା ସହିତ ଆପଣଙ୍କର conversion certificate, character certificate, affiliation certificate ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଏସବୁ ଜିନିଷ ଗୁଡ଼ା ଭଲ ଭାବେ ରେଡ଼ି କରି ରଖନ୍ତୁ, କାରଣ ନହେଲେ ବହୁତ ପିଲା ହଇରାଣ ହେଇଛନ୍ତି, ଆପଣ ବି ହେବେ। ଓକେ, ଆଣ୍ଡ ସରିଗଲା, ନେକ୍ସଟ ପ୍ରୋସେସ୍ ତ କହିଲି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।